ନାରୀ ଅଶିକ୍ଷିତ ନୁହେଁ, କେବଳ ତା ପାଖରେ ଏକ ବିଦ୍ୟାର ଅଭାବ। ବିଦ୍ୟାର ଅଭାବର ଯୋଗୁଁ ସେ ଅଶିକ୍ଷିତ ବୋଲି କୁହାଯାଏ। ନାରୀ ଶିକ୍ଷିତ। ନାରୀ ପାଖରେ ପାରିପାର୍ଶ୍ୱିକ ଶକ୍ତିର ଯୋଉ ବ୍ୟବହାରିକ ଗୁଣ ଗୁଡ଼ିକ ବହୁତ ଅଛି। ନାରୀ ତାର ସମସ୍ତ ଗୁଣକୁ ଉପଯୁକ୍ତ ଭାବରେ ବ୍ୟବହାର କରିଥାଏ, ଯାହାକି ଏକ ପୁରୁଷ କରିପାରିନଥାଏ। ଏଠାରେ ପୁରୁଷକୁ ହୀନ କରିବାର ମୋର କୌଣସି ତାତ୍ପର୍ଯ୍ୟ ନାହିଁ, କିନ୍ତୁ ମୁଁ ଏଠାରେ ନାରୀର କିଛି ଗୁଣକୁ ଅବପ୍ରକାଶ କରିବାକୁ ଚାହୁଁଛି। ନାରୀ ତାର ଜୀବନ କାଳ ମଧ୍ୟରେ ସମଗ୍ର ସମୟ ତା ପରିବାର, ତା ସଂସାର, କିଛି ତା ବାପା ମାଙ୍କ ପାଇଁ, କିଛି ତା ପୁତ୍ର ସନ୍ତାନମାନଙ୍କ ପାଇଁ, ସ୍ୱାମୀ ପାଇଁ, ଏପରି ଦେଇ ଦେଇ ନିଜ କଥା ଭୁଲି ଯାଇଥାଏ। ନିଜର ଶିକ୍ଷା ଦେଇଥିବା ସମୟରେ ସେ ସେଇ ଶିକ୍ଷାକୁ ଉପଯୁକ୍ତ କରିଥାଏ ତା ପରିବାରର କଲ୍ୟାଣ ପାଇଁ। ସେ ସେଇ ପରିବାରର କଲ୍ୟାଣ ପାଇଁ ଯେଉଁ ଶିକ୍ଷାକୁ ଉପଯୁକ୍ତ କରିଥାଏ, ସେଇ ଶିକ୍ଷା ପାଖରୁ ପାଉଥିବା କିଛି ପାଉତିକୁ ନେଇ ସେ ତା ପରିବାରକୁ ଚଲେଇଥାଏ। ସେ କେବେ ତା ପାଇଁ, ନିଜ ପାଇଁ ଉପଯୁକ୍ତ କରେ ନାହିଁ ସେ ପାଉତି। ନାରୀର ଶିକ୍ଷା ହବା ସମାଜର କର୍ଣ୍ଣଧାର ଅଟେ। ସମାଜ ଶିକ୍ଷିତ ହେଲେ ସେ ରାଷ୍ଟ୍ର ଶିକ୍ଷିତ ହେବ। ସମାଜକୁ ଶିକ୍ଷିତ ହେବା ଆବଶ୍ୟକ, କାରଣ ଆଜିକା ସମୟରେ ସମାଜ ଶିକ୍ଷିତ ନହେଲେ ସମାଜ ବିପଦ ମୁଖୀ ହେବ। ପୁରାତନ କାଳରେ ନାରୀର ଶିକ୍ଷା ଏବଂ ତା ସଂସ୍କାରକୁ ନେଇ ଅନେକ କିଛି ବର୍ଣ୍ଣନା କରାଯାଇଛି। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଶିକ୍ଷାକୁ ବନ୍ଦ କରି ଦିଆଯାଇଥିଲା ନାରୀ ପାଇଁ, କାରଣ ସେ ସମୟରେ ସାର୍ ଏବଂ ମ୍ୟାଡ଼ାମଙ୍କ କହିବା ଅନୁସାରେ ନାରୀ ସୁରକ୍ଷିତ ନଥିଲା। ଯେଉଁ ସ୍ଥାନରେ ନାରୀ ସୁରକ୍ଷିତ ନୁହେଁ, ସେ ସ୍ଥାନରେ ସେ ଶିକ୍ଷା ଗ୍ରହଣ କରିବ କେମିତି? ପ୍ରଥମତଃ ତାକୁ ସୁରକ୍ଷିତ ହେବାକୁ ପଡ଼ିବ, ତାପରେ ସେ ଶିକ୍ଷା ଗ୍ରହଣ କରିବ।
ପ୍ରମ୍ପ୍ଟ ହେଇକି ଆଇଛନ୍ତି।
ଶିକ୍ଷା ଗ୍ରହଣ କଲେ ସେ ମଣିଷର ଅର୍ଦ୍ଧେକାଂଶ କାମ କରିଦେଇ ପାରିଥାଏ।
ଆଗରୁ ପ୍ରମ୍ପ୍ଟ ହେଇକି
ଏହିପରି କେତେକ ନାରୀ ଯିଏ କେତେ କାର୍ଯ୍ୟ କରି ଅବଳା ଦୁର୍ବଳାରୁ ବାହାରି ଏକ ସୁନ୍ଦର ସମଗ୍ର ସୁରାଷ୍ଟ୍ର ଗଠନ କରିଛନ୍ତି, ତାହାର ଉଦାହରଣ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସିଏ ବି ସେହି ସମୟରେ ନାରୀ ଥିଲେ, ଯେଉଁ ସମୟରେ ନାରୀକୁ ବିଦ୍ୟା ଗ୍ରହଣ କରିବାକୁ ଦିଆଯାଉନଥିଲା। ଇନ୍ଦିରା ଗାନ୍ଧୀ, ଯେଉଁ ସମୟରେ ନାରୀକୁ ବିଦ୍ୟା କଣ, ବିଦ୍ୟାପୀଠକୁ ବି ଯିବାକୁ ଦିଆଯାଉନଥିଲା। ଘର ଚୁଲି ମୁଣ୍ଡ ନାରୀ ପାଇଁ ଏକ ଉପଯୁକ୍ତ ସ୍ଥାନ ନୁହେଁ। ନାରୀ ପାଇଁ ଉପଯୁକ୍ତ ସ୍ଥାନ ନାସା, ନାରୀ ପାଇଁ ଉପଯୁକ୍ତ ସ୍ଥାନ ଆଜିର ବାଚସ୍ପତି ଭବନ, ନାରୀ ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଆଜିର କିଛି ପ୍ରେରଣାଦାୟକ ସ୍ଥାନ। ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ, ସେ ଦେଉଛନ୍ତି। କିନ୍ତୁ ପ୍ରଥମତଃ ଏହା ନିଜ ପରିବାର ଠାରୁ ଆରମ୍ଭ କରିବା ଆବଶ୍ୟକତା ଅଛି। ପୁରାତନ କାଳରେ ବାଲ୍ୟ ବିବାହକୁ ପ୍ରଶ୍ରୟ ଦେଇକି ନାରୀ ଶିକ୍ଷାକୁ ବନ୍ଦ କରି ଦିଆଯାଉଥିଲା, କାରଣ ତାହା ହେଲା ପାରିପାର୍ଶ୍ୱିକ ଅବସ୍ଥା। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ହିଁ ନାରୀ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଆମ ଗୁରୁଜନ କୁହନ୍ତି କି ନାରୀ ସଂଯମ ହେବା ଦରକାର, ଝିଅଟେ ହେଇଛୁ ସଂଯମ ହେଇକି ରହ, କିଛି ଗୁଣ ଶିଖ। ଆମ ଗୁରୁଜନ ମାନେ ହିଁ କୁହନ୍ତି ତୁ ବିଦ୍ୟା ଅଧ୍ୟୟନ କର। ଆମର ବି କିଛି ଭୁଲ ରହୁଛି, ଯାହାଫଳରେ ଆମକୁ କିଛି କରିବାକୁ ବାରଣ କରାଯାଉଛି। ଆମ ଗୁରୁଜନ ଆମଠାରୁ ବହୁତ କିଛି ଅଧିକା ଜାଣିଛନ୍ତି, ସେଥିପାଇଁ ଆମକୁ ବାରଣ କରିଥାନ୍ତି। ସେ ସମୟରେ ହିଁ ସେମାନେ ଭୁଲ ନୁହନ୍ତି, କିନ୍ତୁ ସେ ସମୟ ପାଇଁ ହିଁ ସେମାନେ ଦୋଷୀ ସାଜି ଯାଇଥିଲେ କି ସେମାନେ ବିଦ୍ୟା ଅଧ୍ୟୟନ କରିବାରୁ ନାରୀକୁ ଅଟକାଉଥିଲେ, କାରଣ ସେ ସମୟର ପାରିପାର୍ଶ୍ୱିକ ସ୍ଥିତି ହିଁ ସେମିତି କିଛି ଥିଲା। ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ସ୍ଥିତି ବଦଳି ଯାଇଛି, କିନ୍ତୁ ଆମେ ପାରିପାର୍ଶ୍ୱିକ ସ୍ଥିତି ବଦଳିକି ଶିକ୍ଷା ବାପା ମା ଦେବାକୁ ରାଜି, କିନ୍ତୁ ଆମେ ଆଉ ଥରେ ଟିକେ ସଂକୁଚିତ ପ୍ରକାଶ କରୁଛୁ। ଏହା ହେଉଛି ଆଜିକା ଦୁନିଆର ସତ୍ୟାସତ୍ୟ ପ୍ରକାଶ। ଏହି ସମୟରେ ଆମେ ଶିକ୍ଷା ଗ୍ରହଣ କରିବା। ଆଉ ରହିଲା ନାରୀ କଥା। ନାରୀ କଥା ଗୋଟେ ସାର୍ କହିବା ଅନୁସାରେ ନାରୀ ହିଁ ନାରୀର ଶତ୍ରୁ ହୋଇଥାଏ। ଆମେ ଆମ ପରିବାରରୁ ହିଁ ଏକ ପରିବର୍ତ୍ତନ ଆଣିପାରିବା। ଗୋଟେ ପରିବାରରୁ ପରିବର୍ତ୍ତନ ଆଣିଲେ ଗୋଟେ ସମାଜରୁ ପରିବର୍ତ୍ତନ ଆସିଥାଏ। ଗୋଟେ ସମାଜ ପରିବର୍ତ୍ତନ ଆସିଲେ ଗୋଟେ ସୁସଂଗଠିତ ରାଷ୍ଟ୍ର ଗଠନ ହେଇପାରିଥାଏ। ନାରୀ ହେଇଛନ୍ତି ଆମେ ସତ, ଆମେ ଏକ ଆଭିମୁଖ୍ୟକୁ ନେଇକି ପ୍ରକାଶିତ ହେବା ନିହାତି ଦରକାର। ଆମେ ଆମକୁ ଏକ ଅବଳା ନ ହୋଇ, ଏକ ଦୁର୍ବଳା ନ ହୋଇ, ଏକ ସବଳ ହେବା ଦରକାର।
ଡରୁଛୁ ଯାହା କରିଦେବ ଗୋଟେ କଣ?
Education is the key unlocking a woman's potentiality. ହଁ, ବିଦ୍ୟା ଏପରି ଏକ ଚାବିକାଠି ଅଟେ, ମହିଳାର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି କଥାର
କେଡ଼େ କେଡ଼େ ଝିଅ, ସେ କେତେ ସୁନ୍ଦର କହୁଛନ୍ତି, ତୁ ଡରୁଛୁ କଣ?
ଶିକ୍ଷିତ ନାରୀ ସମସ୍ତ ଜିନିଷକୁ ପ୍ରତିବାଦ କରିପାରିବ।
ସେମାନେ କହୁଛନ୍ତି, ମୁଁ କେବେ କହିଥିଲି? କେବେ କହିଥିଲି? କେବେ
କିନ୍ତୁ ସେ ଯଦି ଶିକ୍ଷିତ ହୋଇନଥିବ, ତାକୁ ପ୍ରତିବାଦ କରିବା ପାଇଁ ଟିକେ ହେଲେ ସଂକୁଚିତ ହବ। କିନ୍ତୁ ସେ ସଂକୁଚିତ ହୋଇନଥାଏ।
ଏକ୍ସପ୍ରେସନ ଦେଖୁନୁ।
ସାଧାରଣତଃ ଆମ ଜେଜେମା ମାନେ ବିଦ୍ୟା ଆହରଣ କରିନଥାନ୍ତି, କିନ୍ତୁ ତାଙ୍କ ପାଖରେ ସେ ଜ୍ଞାନ ଆହରଣ ସେମାନେ କରିପାରିଥାନ୍ତି। ତାଙ୍କ ପାଖରେ ସେ ଜ୍ଞାନ ଥାଏ, ଯେଉଁ ଜ୍ଞାନକୁ ସେ ଗ୍ରହଣ କରିକି ତାଙ୍କର ସେ ସମୟରେ ତାଙ୍କ ପୁତ୍ର କନ୍ୟାମାନଙ୍କୁ ସେମାନେ ଶିକ୍ଷିତ କରିପାରିଛନ୍ତି। ଗୋଟେ ମାର ଶିକ୍ଷା ବିନା କୌଣସି ଶିଶୁ ତା ଜୀବନରେ ଶିକ୍ଷିତ ହୋଇପାରିନଥାଏ। ନିଜ ମାର ପାରିପାର୍ଶ୍ୱିକ ଶିକ୍ଷା, ନିଜ ମାର ସଂସ୍କାର, ସଂସ୍କୃତି, ପରିବାରର ପରିବେଶ ଶିକ୍ଷା ମା ହିଁ ଗଠନ କରିଥାଏ। ମା ଉପରେ ସମସ୍ତ କର୍ଣ୍ଣଧାର ଲିପ୍ତ। ମା।
ଯଦି ସଂସ୍କାରୀ।